ରାଷ୍ଟ୍ରପତି ନିର୍ବାଚନ ଭୋଟିଂ ଶେଷ ହୋଇସାରିଛି। ନଜର ହେଉଛି କ'ଣ ଆସିବ ଫଳାଫଳ, ତାପରେ ନଜର ରହିଥିବା ବେଳେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ସରିଛି ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଉପରେ ସାରା ଦେଶର ନଜର ରହିଥିଲା। ନୂଆ ଉପରାଷ୍ଟ୍ରପତି ସାଂସଦ ବାଛି ସାରିଛନ୍ତି। କେବଳ ନଜର ହେଉଛି ନାଁ ଉପରେ, କେଉଁ ନାଁରେ ମୋହର ବାଜୁଛି। ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଏବଂ ସାଂସଦ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଥିଲା। ଦିନ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଗଣତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। କାହା ସପକ୍ଷରେ ଯାଉଛି ଭୋଟିଂ, କିଛି ସମୟ ଭିତରେ ଇଏ ଫଳାଫଳ ସାମ୍ନାକୁ ଆସିବ, ଯେଉଁ ଫଳାଫଳ ଉପରେ ସାରା ଦେଶବାସୀଙ୍କର ନଜର ରହୁଛି। କାହା ସପକ୍ଷରେ ଭୋଟିଂ ଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ଶେଷ ହୋଇସାରିଛି। ତେବେ ସିପି ରାଧାକୃଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି, ବିଶେଷ ଭାବରେ କିଏ ବାଜିମାତ କରୁଛନ୍ତି, କିଏ ଉପରାଷ୍ଟ୍ରପତି ଆସନରେ ବସୁଛନ୍ତି, ତାପରେ ନଜର ରହୁଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇସାରିଛି। ଦୁଇ ବଡ଼ ଚେହେରା, ଗୋଟେ ପଟେ ବି ସୁଦର୍ଶନ ରେଡ୍ଡି, ଅନ୍ୟପଟେ ସିପି ରାଧାକୃଷ୍ଣନ। କାହା ସପକ୍ଷରେ ଇଏ ଭୋଟିଂ ହୋଇଛି? କାରଣ ଲଗାତାର ଭାବରେ ଦିନ ତମାମ ଇଏ ଖବର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଯେତେବେଳେ ଦୁଇ ବଡ଼ ଚେହେରା ଆମନା ସାମନେ ହୋଇଛନ୍ତି ଏବଂ ନଜର ରହିଛି ଉପରାଷ୍ଟ୍ରପତି ନିର୍ବାଚନ ଉପରେ। ଇଏ ପ୍ରକ୍ରିୟା ସକାଳ 10ଟାରୁ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟିଂ କରିଥିଲେ, ତା ପରବର୍ତ୍ତୀ ସମୟରେ ସାଂସଦମାନେ ଆସିଥିଲେ, ଭୋଟିଂ କରିଥିଲେ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଇଏ ଭୋଟିଂ ପ୍ରକ୍ରିୟା ଜାରି ରହିଥିଲା। ଇଏ ସବୁ ଭିତରେ ବି ସୁଦର୍ଶନ ରେଡ୍ଡି ନା ସିପି ରାଧାକୃଷ୍ଣନ, କିଏ ହେବା ପାଇଁ ଯାଉଛନ୍ତି ଭାରତର ଉପରାଷ୍ଟ୍ରପତି? ଇଏ ଚେହେରା, ଯେଉଁ ଚେହେରା ଉପରେ ନଜର ହେଉଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ତେବେ ଏସବୁ ଭିତରେ ଗୋଟେ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା କି ଏ ଯେଉଁ ଭୋଟିଂ ହୋଇଥିଲା, ଇଏ ଭୋଟିଂ ବାଲାଟ ପେପରରେ କରାଯାଇଥିଲା। କାରଣ ପୂର୍ବରୁ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ସେ ସମୟରେ ଆମେ ଦେଖିଛେ କେମିତି ବ୍ୟବହାର କରାଯାଉଥିଲା ଇଭିଏମ୍ ମେସିନ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ନିର୍ବାଚନରେ ବାଲାଟ ପେପର ବ୍ୟବହାର କରାଯାଇଛି। ପ୍ରଧାନମନ୍ତ୍ରୀ ପ୍ରଥମେ ଆସିଥିଲେ, ନିଜର ଅଧିକାରକୁ ସାବ୍ୟସ୍ତ କରିଥିଲେ ଏବଂ ପ୍ରଥମେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ସାଂସଦମାନେ ଆସିଥିଲେ, ଭୋଟ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏସବୁ ଭିତରେ କିଏ ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଫଳାଫଳ ଉପରେ ନଜର ରହୁଛି। ସାଂସଦ ବାଛିଲେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସରିସାରିଛି ୟାରି ଭିତରେ ଭୋଟ ପ୍ରକ୍ରିୟା, ଯେଉଁ ଭୋଟ ଗ୍ରହଣ ଅବଧି ତାହା ଶେଷ ହୋଇସାରିଛି। ଦିନ 3ଟା ସୁଦ୍ଧା 97% ମତଦାନ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍, ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। 3ଟା ସୁଦ୍ଧା 762 ଜଣ ସାଂସଦ ଭୋଟ ଦେଇ ସାରିଛନ୍ତି। ବିଦେଶ ବି ସୁଦର୍ଶନ ରେଡ୍ଡିଙ୍କ ସପକ୍ଷରେ କେତେ ଯାଇଛି, ସିପି ରାଧାକୃଷ୍ଣନଙ୍କ ସପକ୍ଷରେ କେତେ ଯାଇଛି, ଫଳାଫଳ ଆସିବା ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ। ସମସ୍ତ ମନ୍ତ୍ରୀ ଆସି ଭୋଟ ଦେଇଛନ୍ତି। ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ ମଧ୍ୟ ମତ ଗ୍ରହଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି, ମତଦାନ କରିଛନ୍ତି। ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ସାଂସଦ ଇଏ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ବାଲାଟ ବାକ୍ସରେ ଭୋଟ ଦେଇଛନ୍ତି ମନ୍ତ୍ରୀ ଏବଂ ସାଂସଦ। ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଭୋଟ ଦେବା ପାଇଁ ହ୍ୱିଲ୍ ଚେୟାରରେ ଆସିଥିଲେ ଏଚଡି ଦେବଗୌଡ଼ା। ହ୍ୱିଲ୍ ଚେୟାରରେ ଆସିଛନ୍ତି, ନିଜର ମତ ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଏଚଡି ଦେବଗୌଡ଼ା। ତିହାର ଜେଲରୁ ଭୋଟ ଦେଇଛନ୍ତି ବାରମୁଲା ସାଂସଦ ଶେଖ ଅବଦୁଲ ରଶିଦ। କେଉଁଭଳି ଭାବରେ ଜେଲ୍ ଭିତରୁ ମଧ୍ୟ ନିଜର ଭୋଟିଂ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ଗଡ଼କରୀଙ୍କର ହାତ ଧରି ଭୋଟ ଦେବା ପାଇଁ ଆସିଥିଲେ ଖଡ଼ଗେ। ଇଏ ଚିତ୍ର ମଧ୍ୟ ଏକ ରୋଚକ ଚିତ୍ର ହୋଇ ସାମ୍ନାକୁ ଆସିଥିଲା, ଯେତେବେଳେ ଗଡ଼କରୀଙ୍କର ହାତ ଧରି ପହଞ୍ଚିଥିଲେ। ଏବଂ ଆପଣମାନେ ମଧ୍ୟ ଆଜି ଦିନ ତମାମ ଇଏ ଖବର ଉପରେ ନଜର ରହିଥିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ସକାଳୁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା। ଇଏ ଅପରାହ୍ନ 5ଟା ପର୍ଯ୍ୟନ୍ତ ଯେତେବେଳେ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି, ଫଳାଫଳ ଆସିବ। ଯାହା କୁହାଯାଉଛି, 6:30ରୁ 7ଟା ଭିତରେ ଇଏ ଫଳାଫଳ ସାମ୍ନାକୁ ଆସିବ। ଇଏ ଫଳାଫଳ ନିର୍ଣ୍ଣୟ କରିବ କି କାହା ସପକ୍ଷରେ ଯାଉଛି ଭୋଟିଂ, ଏନଡିଏ ସପକ୍ଷରେ ଭୋଟିଂ ଯାଉଛି ନା ଇଣ୍ଡି ମେଣ୍ଟ ସପକ୍ଷରେ ଭୋଟିଂ ଯାଉଛି, କିଏ ବାଜିମାତ କରୁଛନ୍ତି, ଉପରାଷ୍ଟ୍ରପତି ଆସନରେ ଭାରତ କାହାକୁ ଦେଖିବା ପାଇଁ ଯାଉଛି, ତାପରେ ସାରା ଦେଶବାସୀଙ୍କର ନଜର ଅଛି। କିନ୍ତୁ ଇଏ ଭୋଟରୁ ନିଜକୁ ଦୂରେଇ ରଖିଥିଲା ବିଜୁ ଜନତା ଦଳ। ଯେଉଁ ସମଦୂରତାର କଥା କହୁଥିଲା ବିଜୁ ଜନତା ଦଳ, ଠିକ୍ ଏ ଭୋଟିଂରେ ସେୟା ହିଁ ଦେଖିବାକୁ ମିଳିଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର କୌଣସି ସାଂସଦ ନିଜର ମତ ଅଧିକାରକୁ ସାବ୍ୟସ୍ତ କରିନାହାନ୍ତି। ନିଜକୁ ଇଏ ଭୋଟିଂ ପ୍ରୋସେସରୁ, ଭୋଟିଂ ପ୍ରକ୍ରିୟାରୁ ବିଜୁ ଜନତା ଦଳ ଦୂରେଇ ରଖିଛି। କିନ୍ତୁ ଇଏ ଖବର ଏଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଉପରାଷ୍ଟ୍ରପତି ନିର୍ବାଚନ ରହିଥିଲା। ଇଏ ଉପରାଷ୍ଟ୍ରପତି ନିର୍ବାଚନ ଭିତରେ ବାଲାଟ ପେପରରେ ଭୋଟିଂ କରାଯାଇଛି। ସାଧାରଣ ନିର୍ବାଚନରେ ଆମେ ଦେଖିଥାଉ କି ଇଭିଏମ୍ରେ ଭୋଟିଂ ଦିଆଯାଇଥାଏ, ଇଭିଏମ୍ ମେସିନ୍ର ବ୍ୟବହାର କରାଯାଇଥାଏ। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେତେବେଳେ ବାଲାଟ ପେପର ବ୍ୟବହାର କରାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନରେ ବାଲାଟ ପେପର ବ୍ୟବହାର କରାଯାଇଛି। ମତଦାନ ପାଇଁ ହ୍ୱିପ୍ ଜାରି କରିନଥାନ୍ତି କୌଣସି ଦଳ। ହ୍ୱିପ୍ ଜାରି କରିନଥାନ୍ତି मतदान ପାଇଁ। ଏସବୁ ଭିତରେ ବାଲାଟ ପେପରରେ ଭୋଟିଂ କରାଯାଇଥିବା କଥା କୁହାଯାଉଛି। ଦଳୀୟ ନିଷ୍ପତ୍ତି ଅନୁସାରେ ଭୋଟ ଦେଇଥାନ୍ତି ସାଂସଦ, ଅର୍ଥାତ୍ ଯେଉଁ ଦଳ ଯାହା ନିଷ୍ପତ୍ତି ନେଇଥାଏ, ସେହି ହିସାବରେ ସାଂସଦ ନିଜର ମତାଧିକାର ସାବ୍ୟସ୍ତ କରିଥାନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ହୋଇଥାଏ ଗୁପ୍ତ ମତଦାନ। ଇଏ ଗୁପ୍ତ ମତଦାନ କଥା ଏଥିପାଇଁ କୁହାଯାଉଛି, କାରଣ ଉପରାଷ୍ଟ୍ରପତି ନିର୍ବାଚନ ଗୁପ୍ତ ମତଦାନ ପାଇଁ କ୍ରସ୍ ଭୋଟିଂର ଆଶଙ୍କା ଅଧିକ ରହିଥାଏ। ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ କ୍ରସ୍ ଭୋଟିଂ ହୋଇଥାଏ ଏବଂ ଏସବୁ ଭିତରେ ଯେତେବେଳେ କ୍ରସ୍ ଭୋଟିଂର କଥା କୁହାଯାଇଥାଏ, ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତି ଶାସକ ଏବଂ ବିରୋଧୀ ଦଳ। ଏ ଉଭୟ ପାର୍ଟି, ଯେଉଁମାନେ ଶାସନରେ ଥାନ୍ତି, ଯେଉଁମାନେ ବିରୋଧୀରେ ଥାନ୍ତି, ସମସ୍ତେ ସତର୍କତା ଅବଲମ୍ବନ କରିଥାନ୍ତି। ଗୋଟିଏ ବି ଭୋଟ ଯେପରି ନାକଚ ନ ହୁଏ, ସେଥିପାଇଁ ସମସ୍ତେ ସତର୍କତାର ସହିତ ଏଭଳି ଭାବରେ ଗୁପ୍ତ ଭାବରେ ଇଏ କାର୍ଯ୍ୟ କରିଥାନ୍ତି। ଏବଂ ଇଏ ଯେଉଁ ନିର୍ବାଚନ ପ୍ରକ୍ରିୟା କଥା ଆମେ କହୁଛେ, ଇଏ ନିର୍ବାଚନ ପ୍ରକ୍ରିୟା ଯାହାକି ବାଲାଟ ପେପରରେ କରାଯାଇଥାଏ ଏବଂ ସିପି ରାଧାକୃଷ୍ଣନ, ଅନ୍ୟପଟେ ବି ସୁଦର୍ଶନ ରେଡ୍ଡି, କାହା ସପକ୍ଷରେ ଯାଉଛି ଏ ଭୋଟିଂ? ଉପରାଷ୍ଟ୍ରପତି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ତେବେ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ସେତେବେଳେ କାହା ସପକ୍ଷରେ ଭୋଟ ଦେବ ବିଜୁ ଜନତା ଦଳ? ଓଡ଼ିଶା ପରିପ୍ରେକ୍ଷୀରେ ଇଏ ଭୋଟିଂ ବେଶ ଗୁରୁତ୍ୱ ବହନ କରୁଥିଲା। ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା କାହାକୁ ସପୋର୍ଟ କରୁଛନ୍ତି, କାହା ସପକ୍ଷରେ ଯାଉଛନ୍ତି? କିନ୍ତୁ ଶେଷ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇନଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଇଏ ସୂଚନା ସାମ୍ନାକୁ ଆସିଥିଲା କି ବିଜୁ ଜନତା ଦଳ ଇଏ ଭୋଟିଂ ପ୍ରୋସେସରୁ ନିଜକୁ ଦୂରେଇ ରଖିବ। କେମିତି ହୁଏ ଭୋଟ ଗଣତି? ସମ୍ବିଧାନ ଧାରା 64 ଏବଂ 68 ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ଧାରା 64 ଏବଂ 68 ଅନୁସାରେ ଇଏ ପ୍ରକ୍ରିୟା ହୋଇଥାଏ। ସଦସ୍ୟମାନେ ପ୍ରଥମ ପସନ୍ଦ ଏବଂ ଦ୍ୱିତୀୟ ପସନ୍ଦ ଭାବରେ ଭୋଟ ଦେଇଥାନ୍ତି। ପ୍ରଥମ ପସନ୍ଦ କିଏ ରହିଥାଏ, ଦ୍ୱିତୀୟ ପସନ୍ଦ କିଏ ରହିଥାଏ, ସେଇ ହିସାବରେ ଯେଉଁ ସାଂସଦମାନେ ରହିଥାନ୍ତି, ମନ୍ତ୍ରୀ ରହିଥାନ୍ତି, ସେମାନେ ଭୋଟିଂ କରିଥାନ୍ତି। ଏଥିପାଇଁ 1 ଏବଂ 2, କେବଳ ଦୁଇଟି ସଂଖ୍ୟାର ବିକଳ୍ପ ରହିଥାଏ, ତାଠୁ ଅଧିକ ବିକଳ୍ପ ନଥାଏ। ପ୍ରଥମ ପସନ୍ଦ ପାଖରେ 1 ଏବଂ ଦ୍ୱିତୀୟର ପସନ୍ଦ ପାଖରେ 2 ଲେଖିବାକୁ ହୋଇଥାଏ। ଏ ଦୁଇଟି ବିକଳ୍ପ ଗଣତି ବେଳେ ପ୍ରଥମ ବୈଧ ଭୋଟକୁ ବାଛି ଅଲଗା କରାଯାଇଥାଏ। ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୁଏ, ପ୍ରଥମ ବୈଧ ଭୋଟକୁ ବାଛି ଏହାକୁ ଅଲଗା କରାଯାଇଥାଏ। ବୈଧ ଭୋଟକୁ 2 ଦ୍ୱାରା ଭାଗ କରାଯାଇ ଭାଗ ଫଳରେ 1 ଯୋଡ଼ି ଦିଆଯାଇଥାଏ। ଇଏ ହେଉଛି ସେ ପ୍ରକ୍ରିୟା, ଇଏ ହେଉଛି ସେ ଗଣିତ, ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଥାଏ। ଯେଉଁ ସଂଖ୍ୟା ମିଳେ ତାକୁ ବିଜୟ ପାଇଁ ମ୍ୟାଜିକ୍ ନମ୍ବର ବୋଲି ଧରାଯାଇଥାଏ। ଯେଉଁ ସଂଖ୍ୟା ସାମ୍ନାକୁ ଆସେ, ତାହା ବିଜୟ ପାଇଁ ମ୍ୟାଜିକ୍ ନମ୍ବର ବୋଲି କୁହାଯାଇଥାଏ। ତେବେ ପ୍ରଥମ ଗଣତିରେ ପ୍ରାର୍ଥୀ ମ୍ୟାଜିକ୍ ନମ୍ବର କିମ୍ବା ଅଧିକ ଭୋଟ ପାଇବାର ଆବଶ୍ୟକତା ରହୁଛି। ତେବେ ଏପରି ନହେଲେ ଦ୍ୱିତୀୟ ପର୍ଯ୍ୟାୟକୁ ଇଏ ଗଣତି ଯାଇଥାଏ ବୋଲି କୁହାଯାଏ। ଏସବୁ ଭିତରେ ଦୁଇ ପ୍ରାର୍ଥୀଙ୍କର ପ୍ରଥମ ପସନ୍ଦ ଭୋଟ ସମାନ ହେଲେ ଦ୍ୱିତୀୟ ପସନ୍ଦ ବିଚାରକୁ ନିଆଯାଇଥାଏ। ଯଦି ପ୍ରଥମ ପସନ୍ଦ ସମାନ ହେଉଛି, ତାହେଲେ ଦ୍ୱିତୀୟ ପସନ୍ଦକୁ ବିଚାରକୁ ନିଆଯାଏ। ପ୍ରଥମ ଏବଂ ଦ୍ୱିତୀୟ ପସନ୍ଦ ଭୋଟ ମିଶି ଅଧିକ ହେଲେ ପ୍ରାର୍ଥୀ ବିଜୟୀ ହୋଇଥାନ୍ତି। ଇଏ ହେଉଛି ସେ ଫର୍ମୁଲା, ଯେଉଁ ଫର୍ମୁଲାକୁ ଆଧାର କରି, ଯେଉଁ ଗଣିତକୁ ଆଧାର କରି ଉପନିର୍ବାଚନ ପ୍ରକ୍ରିୟା ଯାହା ଭୋଟ ଗଣତି କରାଯାଇଥାଏ, ତାର ଫଳାଫଳ ସାମ୍ନାକୁ ଆସିଥାଏ। ତେବେ ଇଏ ଭୋଟ ଗଣତି ଯେତେବେଳେ କରାଯାଉଛି, ସେତେବେଳେ ନଜର ହେଉଛି ଆଉ ମାତ୍ର ଅଧଘଣ୍ଟାର ପ୍ରତୀକ୍ଷା। ଇଏ ଅଧଘଣ୍ଟା ଭିତରେ ଫଳାଫଳ ସାମ୍ନାକୁ ଆସିପାରିବ। ଉପରାଷ୍ଟ୍ରପତି ନିର୍ବାଚନ ଶେଷ ହୋଇସାରିଛି, ଭୋଟିଂ ପ୍ରକ୍ରିୟା ସରିସାରିଛି, କେବଳ ଅପେକ୍ଷା ରହୁଛି ଫଳାଫଳ ଉପରେ। ଦେଶ କାହାକୁ ଦେଖୁଛି ନୂଆ ଉପରାଷ୍ଟ୍ରପତି? ୟାର ଭିତରେ ଏକ ବଡ଼ ଫାଇଟ୍ ଯାହା କୁହାଯାଉଛି ଏନଡିଏ ଏବଂ ଇଣ୍ଡି ମେଣ୍ଟ ଭିତରେ ହେଉଛି। ଇଏ ଫାଇଟ୍ରେ କିଏ ଆଗକୁ ଆସୁଛନ୍ତି, କିଏ ଉପରାଷ୍ଟ୍ରପତି ଆସନରେ ବସୁଛନ୍ତି, କାହା ନାଁ ଘୋଷଣା କରାଯାଉଛି, ତାପରେ ନଜର ରହୁଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଇଏ ଉପରାଷ୍ଟ୍ରପତି ନିର୍ବାଚନ ଓଡ଼ିଶା ପରିପ୍ରେକ୍ଷୀରେ ବେଶ ଗୁରୁତ୍ୱ ବହନ କରୁଥିଲା, ଯେତେବେଳେ ଚର୍ଚ୍ଚା କରାଯାଉଥିଲା କି ଓଡ଼ିଶା ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡି କାହାକୁ ସପୋର୍ଟ କରୁଛି। କିନ୍ତୁ ଶେଷରେ ଇଏ ସନ୍ଦେଶ ସାମ୍ନାକୁ ଆସିଥିଲା କି ବିଜୁ ଜନତା ଦଳ ଏ ଭୋଟିଂ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖୁଛି।